ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସେକେଣ୍ଡ ଖୁଦୁରୁକୁଣୀ। ତ ଆଜି ବି ମୁଁ ପୂଜା କରିବି ଆଉ ଦିନ ସାରା କ'ଣ କ'ଣ କଲି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ଆଶା କରୁଛି। ତ ଚାଲନ୍ତୁ ଦେଖିବା ଆଜିର ପୂଜାର କେମିତି ଷ୍ଟାର୍ଟ ହେଉଛି। ତ ମୁଁ ପୁରା ଗାଧୋଇ ଗୁଧାଇକି ପୁରା ଫ୍ରେଶ୍ ହେଇଗଲିଣି ସକାଳୁ। ତ ଏବେ ଟାଇମ୍ ହେଇଛି 6:30। ମୁଁ ଫୁଲ ବି ଆଣି ଆସିଛି, ଆଉ କିଛି ଫୁଲ ବାକି ଅଛି, ତ ଆଉ ଟିକେ ଗଲେ ଯିବି ଆଣିବା ପାଇଁ। ଏଠି ସବୁ ଠାକୁର ବାସନ ନେଇକି ଯାଉଛି, ଏବେ ଧୁଆଧୁଇ କରିଦେବି। ତ ଧୁଆଧୁଇ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଦେଖନ୍ତୁ, ଠାକୁରଙ୍କ ବାସନକୁ ସବୁ ଧୋଇଦେଲି। ଏଠି ଠାକୁର ପୂଜା କରିବା ପାଇଁ ପାଣି ଆଣି ଆସିଲି, ଫୁଲ ବି ଆଣିଛି। ଏଠି ଦେଖନ୍ତୁ ଆଜିକାର ଫୁଲ, ଆଉ ଆଣିନି, ଯିବି। ଦେଖନ୍ତୁ, ଫୁଲଟିର ନାଁ କ'ଣ ମୋତେ କମେଣ୍ଟ ଜରିଆରେ ଜଣାଇବେ, କି ଫୁଲ ଏଇଟା। ଦୁଇଟା ଫୁଲ ଆସିଛି, କମେଣ୍ଟ ଜରିଆରେ ଜଣାଇବେ ଏଇଟା କି ଫୁଲ। ତେବେ ଠାକୁର ପୂଜା କରିବି। ଏଠି ମାଆଙ୍କର କିଛି ସଜାଡ଼ା ସଜାଡ଼ି କରିନି, ସଜାଡ଼ା ସଜାଡ଼ି କରିବି। ସବୁ କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ମୋ ଠାକୁର ପୂଜା ସରିଗଲା। ଦେଖନ୍ତୁ, ଏବେ ସବୁ ବାହାର କରିଛି। ଏବେ ସଜଡ଼ା ସଜାଡ଼ି କରିବି ଠାକୁରଙ୍କ ପାଇଁ ପୂଜା କରିବା ପାଇଁ। ମାଆଙ୍କ ପାଖରେ ବି ଶାଢ଼ୀ ଫାଢ଼ୀ ପକାଇ ଦେଇଛି, ଆଉ ଯାହା ବାକି ଅଛି ଏବେ ସଜାଡ଼ିବି।
ଫାଇନାଲି ଆମେ ଏବେ ମାର୍କେଟ ଯାଉଛୁ ଭୋଗରାଗ ଆଣିବା ପାଇଁ। ତ ଯାଇକି ଦେଖାଉଛି କ'ଣ କ'ଣ ସବୁ ଭୋଗରାଗ ଆସିଲା। ଚାଲନ୍ତୁ ଯିବା, ଖରାଟା ଜଳୁଛି। ଫାଇନାଲି ମାର୍କେଟ ପହଞ୍ଚିଗଲି। ତ କ'ଣ କ'ଣ ନେଉଛି ଆପଣ? ଫାଇନାଲି ଏଠୁ କଦଳୀ ନେଇଯାଉଛି।
ଚାଲନ୍ତୁ ଏବେ ମାର୍କେଟ ଭିତରକୁ ଯିବା ଆଉ ମାର୍କେଟ ଭିତରୁ ଯେଉଁ ଜିନିଷ ଆଣିବାର ଅଛି ସବୁ ଆଣିକି ଆସିବା। ଏଠି ଦେଖନ୍ତୁ କାକୁଡ଼ି ବିକ୍ରି ହେଉଛି।
ଗୋଟେ ଭାଗ ଦିଅ ମୋତେ।
ବୁଢ଼ା କାକୁଡ଼ି ଆମର ଏଠି କୁହନ୍ତି, ଆପଣଙ୍କ ଏରିଆରେ କ'ଣ କୁହନ୍ତି ଆପଣମାନେ କମେଣ୍ଟରେ ଜଣାଇବେ। ଏଠି ଆମର ସବୁ ଭୋଗରାଗ କିଣା ହେଇକି ଆସିବ ବୋଲି ସବୁ କିଣିକି ମୁଁ ଯାଇଥିଲି।
ନଡ଼ିଆ?
ତ ଏଠି ଆମର ଧୂପ, ଦୀପ, ଲଡ଼ୁ, ଗୁଆ, କର୍ପୂର ସବୁ ଟାଇପ୍ର ଜିନିଷ ଏଠି ବିକ୍ରି ହୁଏ।
ସେଉ,
ଏଇ ମଉସା ରଖନ୍ତି ଆଉ ମୁଁ ପ୍ରାୟ ମଉସାଙ୍କ ପାଖରୁ ହିଁ ଆଣେ।
ଲଡ଼ୁ, ନଡ଼ିଆ ନାହିଁ, ଟମାଟୋ।
ଏଠି ଆମର ସବୁ ଫ୍ରୁଟ୍ସ ମିଳୁଥିଲା, କିନ୍ତୁ ମୁଁ ଖାଲି ଆପଲ୍ ଆଉ ଡାଳିମ୍ବ ହିଁ ଆଣିଲି।
ଭୋଗରାଗ କିଣିଦେଲୁ, ଏବେ ଚଉତି କିଣିବା ପାଇଁ ଯାଉଛୁ। ବହୁତ ଖରା ହେଉଛି।
ଏଠି ଆମର ଚଉତି ବିକ୍ରି ହେଉଥିଲା, ତ ମୁଁ ମାଉସୀଙ୍କ ପାଖରୁ କିଛି ଚଉତି ଆଣି ଆସିଥିଲି।
ଫାଇନାଲି ଏବେ ମାର୍କେଟିଂ ସରିଗଲା, ଭୋଗରାଗ କିଣିଦେଲୁ, ଏବେ ଘରକୁ ଫେରୁଛୁ। ବହୁତ ଖରା ହେଉଛି, ଖରାରେ ମୋତେ କିଛି ଦେଖା ବି ଯାଉନି। ତ ଚାଲନ୍ତୁ ଏବେ ଘରକୁ ଯିବା, ତାପରେ ଘରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଠି ଚାଲନ୍ତୁ ଏବେ ଖଇରୁ ଧାନ ବାଛିଦେବା, କାରଣ ବହୁତ ଧାନ ଥାଏ। ଆଉ ସେ ଧାନ ଗୁଡ଼ା ସଫା କରିଦେଲା ପରେ ମୁଁ ସେଇଟା ଭୋଗରେ ମିଶାଏ।
ପାନ ଟିକେ ଯାଇଥିଲି ବାବାଙ୍କୁ କହିଲି, ଫୋନ୍ କରି କହିଦେଇଥିଲି ପାନ ଆଣିବାକୁ ଯାଉଥିଲି।
ଖଇରେ ବି ସେମ୍ ସେଇଆ ଧାନ ବହୁତ, ସେଥିପାଇଁ ମୁଁ ତା'ର ସବୁ ଧାନ ଗୁଡ଼ା ସବୁ ସଫା କରିଦେଉଛି। ଏବେ ଦେଖନ୍ତୁ, ଏତିକି ଫୁଲ ଆଣିଥିଲି, ସବୁ ଫୁଲକୁ ଅଲଗା ଅଲଗା କରିଦେଇଛି। ତାକୁ ସବୁ ଏବେ ମାଳ ବନେଇଦେବି। ତ ମୁଁ ମାଳର ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ଏଠି ଗୋଟେ ଦେଖନ୍ତୁ, ହ୍ୱାଇଟ୍, ରେଡ଼୍ ଆଉ ୟେଲୋ ମିକ୍ସ କରିକି ଗୋଟେ ମାଳ ବନେଇଛି। ତ କେମିତି ଦେଖାଯାଉଛି କହିବେ। ଏଠି
ଏବେ ମୁଁ ପୂଜା ପାଇଁ ସବୁ ରେଡ଼ି କରିଦେଇଛି ସବୁ ଜିନିଷ।
ତୁ ଖୁଦୁରୁକୁଣୀ, ମୁଁ ଭାଇରଙ୍କୁଣୀ, ତୁ ଖୁଦୁରୁକୁଣୀ, ପୂଜୁଥିବି ଦେଇ ତତେ ଖୁଦ ମଳୁଖ।
ତ ଏଇଠି ଫାଇନାଲି ଦେଖନ୍ତୁ, ମୁଁ ସବୁ ଭୋଗ ରାଗ କାଟି ଦେଇଛି। ଏବେ ସବୁ କଟାକଟି କରିଦେବି। ତ ଚାଲନ୍ତୁ, ଏବେ ଭୋଗ କାଟିବା। ଆଉ ଭୋଗ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି।
ଭଲରେ ରଖ।
ତ ଏଠି ଦେଖନ୍ତୁ, ଫାଇନାଲି ମୁଁ ଏବେ ଭୋଗ ଦେଇଦେଇଛି ଠାକୁରଙ୍କ ପାଖରେ ଆଉ କଳସ ପାଖରେ। ତ ଭୋଗ ଦେଇ ସାରିଲା ପରେ ଏବେ ମୁଁ ପୂଜା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ବହି ପଢ଼ି ସାରିଲା ପରେ ଆପଣମାନଙ୍କୁ ଆଗକୁ ଦେଖାଉଛି।
ବଡ଼ ଦେଉଳରେ ଜଗାର ସଂସାର ଭାଇ ଭଉଣୀଙ୍କୁ ନେଇ, ସୁଭଦ୍ରା ପରି ମୋ ଭଉଣୀଟି ଲୋ ଦୀପ ଜାଳି।
ଚାଲନ୍ତୁ, ଏବେ ଆଳତି କରିଦେବା ଟିକେ ଠାକୁରଙ୍କର।
ବଡ଼ ଦେଉଳରେ ଜଗାର ସଂସାର
ଦିନେ ଆନନ୍ଦେ ହୁଳହୁଳି ଦେଲେ, ଉଠିଣ ଗଲେ ଯେ ଜାଗରେ, ଆସି ମିଳିଲେ ପ୍ରଭାତରେ। ଏମନ୍ତେ ପ୍ରତିପାଳି କରି ସାତ ସ୍ଥାନକୁ ତୋଳି ସାରି, ପଥେ ଆସନ୍ତି ହୁଳହୁଳି ଦିଅନ୍ତି ନବୀନ ଦୁଲଣି ଯାହାର ଯେ।
ମୁଁ କୁଆଁରୀ ବାଳା, ତୁ ସର୍ବମଙ୍ଗଳା, ଭଦୁଆରେ ଭାଲୁକୁଣି ତୋ ନାଁ ଡାକ, ତପୋଇ ପରି ପଛେ ସହିବି ଦୁଃଖ, ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ।
ଚାଲନ୍ତୁ, ଏବେ ସମସ୍ତଙ୍କୁ ଭୋଗ ବାଣ୍ଟିଦେବା।
ନମସ୍କାର, ଆମେ ତମକୁ ଭଲ ପାଉଛୁ। ତମକୁ ମୁଁ ତମକୁ ବେଶୀ ଭଲ ପାଏ, ହେଲା? ଆଉ ତମକୁ ସବୁଠୁ
କହ।
ତମ ସାକ୍ଷରେ ମୁଁ କେବେ ହେଲେ ତମକୁ ଦେଖିନଥିଲି, ମୁଁ ଆଜି ତମକୁ ଦେଖିଲି। ଆଉ ପାର୍କ ଯିବା ପୂର୍ବରୁ ନମସ୍କାର କହିଦଉଛି। ଏଇ ତମକୁ ମୁଁ ସବୁକୁ
କହ।
ସବସ୍କ୍ରାଇବ କରିବା ମୁଁ ତମକୁ ଜଣାଉଛି। ସବୁ କଥାରେ ମୁଁ ନମସ୍କାର କହିଦେ। ଏଲିନା ବକ୍ @998 ସବୁଠୁ କରିଦବ। ନମସ୍କାର କରିଦେବି ସବୁଦିନ, ହେଲା? ସବୁ ରାଧା ଦେଖେଇବି।
No, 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 no.
Post କରିବି, ହେଲା? ଆଉ